ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ବୋଉ ସସ୍ମିତା ହାଣ୍ଡିଶାଳକୁ। ମୁଁ ଆଜି ଆପଣମାନଙ୍କୁ ଅଣ୍ଡା ଚିଲି କରିକି ଦେଖେଇବି। ଚାଲନ୍ତୁ ପ୍ରସ୍ତୁତି କରିବା। ମୁଁ ଏଠି 4ଟି ଅଣ୍ଡା ନେଇଛି। ମୁଁ 2ଟି ପିଆଜ ନେଇଛି କାଟିକି ମିଡ଼ିୟମ୍ ସାଇଜ୍ରେ। ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି। ଏଠି ଗୋଟେ କ୍ୟାପ୍ସିକମ୍ କାଟିକି ନେଇଛି, କଞ୍ଚା ଲଙ୍କା 2ଟି କାଟିକି ନେଇଛି। ମୁଁ ଏଠି ଗୋଲମରିଚ ଗୁଣ୍ଡ ନେଇଛି, କସ୍ତୁରୀ ମେଥି ନେଇଛି। ଚାଲନ୍ତୁ, ଏଠି ମୁଁ କର୍ଣ୍ଣଫ୍ଲାୱାର 3 ଚାମଚ ନେଇଛି, ଚିଲି ସସ୍ 2 ଚାମଚ ନେଇଛି, ଟମାଟୋ ସସ୍ 2 ଚାମଚ ନେଇଛି, ଅଦା ରସୁଣ ପେଷ୍ଟ 1 ଚାମଚ ନେଇଛି, ଲଙ୍କାଗୁଣ୍ଡ ଗୋଟେ ନେଇଛି 1 ଚାମଚ, ବେସନ 1 ଚାମଚ ନେଇଛି। ମୁଁ ଏଠି ଫ୍ରିଡ଼ମ୍ ତେଲ ନେଇଛି ଛାଣିବା ପାଇଁ। ମୁଁ କଟା ରସୁଣ ନେଇଛି, ସୋୟା ସସ୍ ନେଇଛି 1 ଚାମଚ। ଚାଲନ୍ତୁ ପ୍ରସ୍ତୁତି କରିବା। ଦେଖନ୍ତୁ, ମୁଁ ଅଣ୍ଡାକୁ ଭଲ ଭାବେ ଭାଙ୍ଗି ନେବି। ଅଣ୍ଡା ଚିଲି ବହୁତ ଟେଷ୍ଟ ହେଇଥାଏ, ଆପଣମାନେ ଥରେ କରିକି ଦେଖନ୍ତୁ, ବହୁତ ଟେଷ୍ଟ। ଦେଖନ୍ତୁ, ମୁଁ ଏଠି ଅଣ୍ଡାକୁ ଭାଙ୍ଗି ନେଲି। ମୁଁ ଏଠି 4ଟି ଅଣ୍ଡାକୁ ଭାଙ୍ଗି ନେଲି। ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ଦେବି। ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେବି। ମୁଁ ଏବେ ଭଲ ଭାବେ ଗୋଳେଇ ନେବି, ଯେମିତି ଲଙ୍କାଗୁଣ୍ଡ ଅଣ୍ଡାଟା ଆମର ପ୍ଲେନ୍ ହେଇଯିବା ଦରକାର, ମେଲ୍ଟ ହେଇଯିବା ଦରକାର ଦୁଇଟା ଯାକ। ଦେଖନ୍ତୁ, ମୁଁ ଏଠି ଭଲ ଭାବେ ଗୋଳେଇ ନେଉଛି। ମୁଁ ଏଠି କଡ଼େଇରେ ଗୋଟେ ପାଣି ନେଇଯାଇଛି। ମୁଁ ଏବେ ଗ୍ୟାସ୍ ଅନ୍ କଲି। ଗ୍ୟାସ୍କୁ ମୁଁ ହାଇ ଫ୍ଲେମ୍ରେ ରଖିନେବି। ମୁଁ ଏଠି ଗୋଟେ ଷ୍ଟାଣ୍ଡ ଦେଲି ନଉଟେଇକି। ଏଠି ନଉଟେଇକି ଦେଇଦେଲି, ଯେମିତି ମୋର ଅଣ୍ଡାଟା ଟିଫିନ୍ଟା ମୋର ପାଣି ବାଜିବା ଦରକାର। ଚାଲନ୍ତୁ, ମୁଁ ଏବେ ଟିଫିନ୍ରେ ଟିକେ ତେଲ ଦେଇନେବି। ମୁଁ ଏଠି ଅଳ୍ପ ତେଲ ଦେଇଦେଲି ଟିଫିନ୍ରେ। ମୁଁ ତାକୁ ଟିକେ ଭଲ ଭାବେ ଗୋଳେଇ ନେବି। ତେଲ ଦେଇଦେଲେ ଅଣ୍ଡାଟା ବାହାରିଯିବ ଜଲ୍ଦି, ଲାଗିବନି। ଏବେ ମୁଁ ଅଣ୍ଡାକୁ ଦେଇଦେଉଛି। ଦେଖନ୍ତୁ, ମୁଁ ଏବେ ଅଣ୍ଡାକୁ ଦେଇଦେଲି। ମୁଁ ଏବେ ଢାଙ୍କୁଣୀ ଦେଇନେବି। ଦେଖନ୍ତୁ, ଆମର ଏଠି ପାଣି ଫୁଟିଗଲାଣି। ମୁଁ ଏବେ କଡ଼େଇରେ ବସେଇ ନେଉଛି ଅଣ୍ଡାଟାକୁ। ଦେଖନ୍ତୁ, ପାଣିଟା ଆମ ଟିଫିନ୍ରେ ବାଜିବା ଦରକାର, ଅଣ୍ଡାଟା ଜଲ୍ଦି ସିଝିଯିବ। ଦେଖନ୍ତୁ, ମୁଁ ଏଠି 20 ମିନିଟ୍ ପାଇଁ ରଖିନେବି। ମୋର ଏଠି 20 ମିନିଟ୍ ହେଇଗଲାଣି। ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ରଖିନେଇଥିଲି। ମୁଁ ଏବେ ବାହାର କରିନେଉଛି ଢାଙ୍କୁଣୀକି। ଦେଖନ୍ତୁ, ମୁଁ ଏବେ ଢାଙ୍କୁଣୀ ବାହାର କରିନେବି। ମୋର ଅଣ୍ଡା ସିଝିଛି କି ନାହିଁ ମୁଁ ଭଲ ଭାବେ ଦେଖିନେବି। ମୁଁ ଏଠି ଗୋଟେ ଛୁରୀ ନେଇଛି। ଦେଖନ୍ତୁ, ଏ ଛୁରୀରେ ମୋର ଲାଗୁନାହିଁ ଜମାରୁ ଅଣ୍ଡା। ମୋର ଏଠି ଅଣ୍ଡାଟା ଭଲ ଭାବେ ସିଝି ଯାଇଛି। ମୁଁ ଏବେ ବାହାରକୁ କାଢ଼ି ଆଣିବି। ଦେଖନ୍ତୁ, ମୁଁ ଏବେ କାଟି ନେବି। ଆପଣମାନେ ଚାହିଁଲେ ବାହାର କରିକି ଥାଳିରେ କାଟି ନେଇପାରିବେ, ମୁଁ କିନ୍ତୁ ଟିଫିନରେ କାଟି ନେଉଛି। ମୁଁ ଏଠି ସ୍କୋୟାର ଦେଇ କାଟି ନେବି। ଦେଖନ୍ତୁ, ମୁଁ ଏଠି ସ୍କୋୟାର ଦେଇକି କାଟି ନେଉଛି। ମୁଁ ଟିକେ ଭଲ ଭାବେ କାଟି ନେଲି। ମୁଁ ଏବେ ବାହାର କରିନେବି। ଦେଖନ୍ତୁ କେମିତି ବାହାର କରିନେଉଛି। ମୁଁ ଟିକେ ଛୁରୀରେ ଠୁକେଇ ଦେଉଛି, ଜଲ୍ଦି ବାହାରି ଯିବ। ଦେଖନ୍ତୁ, ମୋର ଏଠି ବାହାରିଗଲା। ଯଦି ବାହାରୁ ନଥିବ ଆପଣମାନଙ୍କର, ଆପଣ ଚାମଚ ପଛପଟେ ବାହାର କରିପାରିବେ। ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲରେ ନେଇଗଲି ଅଣ୍ଡା, ସିଝା ଅଣ୍ଡାକୁ, ଯେଉଁଟା ମୁଁ ବାମ୍ଫରେ ଦେଇକି ରଖିଥିଲି, ବାଉଲରେ ନେଇଗଲି। ମୁଁ ଏଠି 3 ଚାମଚ କର୍ଣ୍ଣଫ୍ଲାୱାର ଦେଇଦେବି। ଦେଖନ୍ତୁ, ମୁଁ ଏଠି 3 ଚାମଚ କର୍ଣ୍ଣଫ୍ଲାୱାର ଦେଇଦେଲି, 1 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଲି।
ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇଦେଲି। ମୁଁ ଏବେ ଭଲ ଭାବେ ମିକ୍ସ ନେବି। ମୁଁ ସ୍ୱାଦ ଅନୁସାରେ ଲୁଣ ଦେଲି। ମୁଁ ଏବେ ଭଲ ଭାବେ ମିକ୍ସ କରିନେବି। ଦେଖନ୍ତୁ, ମୁଁ ଏଠି ମିକ୍ସ କରିନେଉଛି। ଦେଖନ୍ତୁ, ମୁଁ ଏଠି ଭଲ ଭାବେ ମିକ୍ସ କରିନେଲି। ଦେଖନ୍ତୁ, ମୋର ମିକ୍ସ ହେଇଗଲା। ମୁଁ ଏଠି ଗ୍ୟାସ୍ରେ କଡ଼େଇ ବସେଇ ନେଲି, ଗ୍ୟାସ୍କୁ ଅନ୍ କରିଦେଲି। ଗୋଟେ ହାଇ ଫ୍ଲେମ୍ରେ ଗ୍ୟାସ୍କୁ ରଖିଦେଲି। ଦେଖନ୍ତୁ, ମୁଁ ଏଠି ତେଲ ଦେଇଦେଲି ଛାଣିବା ପାଇଁ। ତେଲଟା ମୋର ଗରମ ହେଇଯିବା ଦରକାର। ଦେଖନ୍ତୁ, ଏଠି ମୋର ତେଲଟା ଭଲ ଭାବେ ଗରମ ହେଇ ଆସିଲାଣି। ମୁଁ ଏବେ ଅଣ୍ଡାକୁ ପକାଇ ନେଉଛି। ଏଠି ହାଇ ଫ୍ଲେମ୍ରେ ଅଣ୍ଡାଟାକୁ ଛାଣି ନେଉଛି। ମୁଁ ଏଠି 3ରୁ 4 ମିନିଟ୍ ପାଇଁ ଛାଣି ନେବି ଗୋଟେ ସାଇଡ଼୍। ଦେଖନ୍ତୁ, ମୋର 3ରୁ 4 ମିନିଟ୍ ହେଇଯିବ ଏଠି। 3ରୁ 4 ମିନିଟ୍ରୁ ବେଶୀ ସମୟ ଛାଣିବେନି, ଏଇଟା ଜଲ୍ଦି ଛାଣି ହେଇଯାଏ। ଦେଖନ୍ତୁ, ମୋର 3-4 ମିନିଟ୍ରେ ଛାଣିଗଲାଣି। ମୁଁ ଏବେ ନଉଟେଇ ନେଉଛି। ପୁଣି ଥରେ ମୁଁ ତାକୁ 3ରୁ 4 ମିନିଟ୍ ପାଇଁ ନଉଟେଇ ନେଲି। ଦେଖନ୍ତୁ, ମୋର ଏବେ ଭଲ ଭାବେ ଛାଣି ହେଇଛି, ପୁରା ଲାଲ ହେଇଯାଇଛି। ମୁଁ ଏବେ ବାହାର କରିନେଉଛି। ଦେଖନ୍ତୁ, ମୁଁ ଏବେ ବାହାର କରିନେଲି। ମୁଁ କଡ଼େଇରୁ ତେଲ ଉଜାଡ଼ି ନେଇକି ସେ କଡ଼େଇଟା ବସେଇ ନେଲି। ତା ଦେହରେ ତେଲ ଥିଲା, ମୁଁ ଆଉ ତେଲ ଦେଉନି। ମୁଁ ଏଠି କଟା ରସୁଣ ଦେଇଦେଲି। କଟା ରସୁଣଟାକୁ ମୁଁ ଟିକେ ଭଲ ଭାବେ ଭାଜି ନେବି। ଦେଖନ୍ତୁ, ମୋର ଏଠି ରସୁଣଟା ଲାଲ ହେଇଗଲାଣି। ମୁଁ ଏଠି କଟା କଞ୍ଚା ଲଙ୍କା ଦେଇଦେଲି 2ଟି। ମୁଁ ବେଶୀ ଲଙ୍କା ଦେଉନି, କାହିଁକିନା ମୁଁ ସେଣେ ଲଙ୍କା ୟୁଜ୍ କରିଥିଲି ଗୁଣ୍ଡ। ଏଠି ମୁଁ କ୍ୟାପ୍ସିକମ୍ ପିଆଜକୁ ଦେଇଦେଲି, ତାକୁ ଟିକେ ଭାଜି ନେବି 2ରୁ 3 ମିନିଟ୍ ପାଇଁ। ବେଶୀ ଭାଜିବା ବି ଦରକାର ନାହିଁ, ହାଲକେଇକି ଭାଜି ନେବି ମୁଁ ଏଠି। ଦେଖନ୍ତୁ, ମୋର ଏଠି ମଉଳି ଆସିଲାଣି ଟିକେ। ମୁଁ ଏଠି ଚିଲି ସସ୍ ଦେଇଦେଲି 2 ଚାମଚ। ଟମାଟୋ ସସ୍ ଦେଇଦେଲି 2 ଚାମଚ। ତାକୁ ଟିକେ ଭଲ ଭାବେ ମୁଁ ଗୋଳେଇ ନେବି। ମୁଁ ଏଠି ସୋୟା ସସ୍ 1 ଚାମଚ ଦେଇଦେଲି। ଭଲ ଭାବେ ମୁଁ ତାକୁ ଗୋଳେଇ ନେବି। ଦେଖନ୍ତୁ, ମୁଁ ଏଠି ଭଲ ଭାବେ ଭାଜି ନେଲି। ମୁଁ ବେସନ 1 ଚାମଚ ନେଇଥିଲି, ତାକୁ ପାଣି କରି ନେଇଥିଲି, ତାକୁ ଦେଇଦେଲି। ତା ଦେହରେ ମୁଁ ଟିକେ ପାଣି ଦେଇଦେଲି, କାହିଁକିନା ଟିକେ ପାଣିଟା ଦେଲେ ଅଣ୍ଡାଟା ଆମର ଖୋଲିବ। ଦେଖନ୍ତୁ, ମୁଁ ଏଠି ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେଲି। ମୁଁ ଏବେ ଅଣ୍ଡା ଚିଲିଟାକୁ ପକାଇଦେଲି, ଯେଉଁ ଛାଣିକି ରଖିଥିଲି ଅଣ୍ଡା ଛଣାଟାକୁ ମୁଁ ଏଠି ପକାଇଦେଲି। ମୁଁ ତାକୁ ଟିକେ ଏବେ ଭାଜି ନେବି ଭଲ ଭାବେ, ପାଣି ଶୁଖିଲା ଯାଏ।
ଅଣ୍ଡାଟା ପାଣି ପିଇବା ନିହାତି ଦରକାର, କାହିଁକିନା ତା ସହିତ କର୍ଣ୍ଣଫ୍ଲାୱାର ମିଶିଛି। ଦେଖନ୍ତୁ, ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ମୁଁ ଲୁଣ ଅଳ୍ପ ଦେଲି, ମୁଁ ଆଗରୁ ଲୁଣ ଦେଇଥିଲି। ଦେଖନ୍ତୁ, ମୋର ଏଠି ଭଲ ଭାବେ ଭାଜି ହେଇ ଆସିଲାଣି, ପାଣି ମଧ୍ୟ ଶୁଖି ଆସିଲାଣି। ଦେଖନ୍ତୁ, ମୁଁ ଏଠି ଟିକେ ଗୋଲମରିଚ ଗୁଣ୍ଡ ରଖିଥିଲି, ତାକୁ ଦେଇଦେଲି। କସ୍ତୁରୀ ମେଥି ଟିକେ ଦେଇଦେଲି। ମୁଁ ଏବେ ତାକୁ ଭଲ ଭାବେ ଗୋଳେଇ ନେବି। ଦେଖନ୍ତୁ, ମୋର ଏଠି ଭଲ ଭାବେ ପ୍ରସ୍ତୁତ ହେଇଗଲାଣି ଅଣ୍ଡା ଚିଲି। ଦେଖନ୍ତୁ, ମୋର ଏଠି ପ୍ରସ୍ତୁତ ହେଇଗଲାଣି। ମୁଁ ପ୍ଲେଟ୍କୁ ବାହାର କରିନେଉଛି। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି କରନ୍ତୁ ଭଲ ଲାଗୁଥିଲେ। ଦେଖନ୍ତୁ, ମୋର ଏଠି ଅଣ୍ଡା ଚିଲି ପ୍ରସ୍ତୁତ ହେଇଗଲା, ବହୁତ ସୁନ୍ଦର ଭାବେ ହେଇଛି। ଆପଣମାନେ ଚାହିଁଲେ କରିପାରିବେ। ରହିଲି, ନମସ୍କାର।